ମୋ ନାଁ ହେଉଛି ଶିବପ୍ରସାଦ ଦାସ। ଆଉ ଆମେ ଏଇ ଅବସ୍ଥାରେ ଚଳୁଛୁ। ଆମର ରାସ୍ତାଘାଟ ନାହିଁ, କିଛି ନାହିଁ। ଆବାହନ କାଳରୁ ବହୁ କଷ୍ଟରେ ଆମେ ଚଳୁଛୁ। ରାସ୍ତା ଯିବା ପାଇଁ କି ଠାକୁର ମନ୍ଦିରକୁ ଆମକୁ ବାଟ ନାହିଁ, କିନ୍ତୁ ଆମେ ଠାକୁର ମନ୍ଦିର ପୂଜା କରିବୁ, ଠାକୁର ମନ୍ଦିରକୁ ପଇସା ଆସୁଛି। କେଉଁ ଠାକୁର ମନ୍ଦିର ଅସୁବିଧାରେ ପଡ଼ିଛି ଆମେ ଦେଖିନୁ। ସବୁ ଠାକୁର ତ ସୁସ୍ଥ ସବଳ ସବୁ ଅଛି, ଲୋକମାନେ କାମ କରୁଛନ୍ତି, ଠାକୁର ମନ୍ଦିର ଯାଉଛନ୍ତି। ଆମେ ଏଇ କାଦୁଅ ପାଣିରେ ପଶିବୁ, ଭୋଟ ଦେବାକୁ ଯିବୁ।
ଆପଣ ବିଧାୟକ, ମାନ୍ୟ ବିଧାୟକ ତିନିଥର ହେଲେଣି।
ତିନିଥର ହେଲେଣି, ହଁ।
କଣ କହୁଛନ୍ତି ଆପଣ?
କଣ ଆମକୁ କହୁଛନ୍ତି ହଁ ହବ, ହଁ ହବ, ଦେଖିଲା ଆଉ କିଛି ନାହିଁ।
ବିକାଶ ହେଇଯାଇଛି?
ନା, ବିକାଶ ହେଇଯାଇଛି। ମୁଁ ପରା ନିଜେ କହିଛି ଯେ ଆମକୁ ପଇସା କିଛି ଏମଏଲ ଫଣ୍ଡ ଦିଅନ୍ତୁ।
ଆପଣ ମିଛ କୁହନ୍ତୁ, ରାସ୍ତା ଆପଣ ଠିକ ଅଛି।
ହଁ।
ମିଛ କହୁଛନ୍ତି ଆପଣ, ରାସ୍ତା ଠିକ ଅଛି।
ହଁ, ମିଛ କହୁଛନ୍ତି ଆଉ।
ବିଧାୟକ କହୁଛନ୍ତି ଆପଣ
ହଁ, ସେ ମିଛ ବିଧାୟକ ମିଛ କହୁଛନ୍ତି, ସତ କହୁନାହାନ୍ତି।
ଆପଣଙ୍କ ବିରୋଧୀ ଦଳ କହିବେ, ଆପଣ କଣ କହିବେ?
ଆମେ କହିବୁ ଆମେ ଏଇ ଅସୁବିଧା ତ ପଡିଛୁ, ବରାବର ଅସୁବିଧାରେ ପଡୁଛୁ। ଆଉ ହଁ, ଆମେ ଘରୁ ବାହାରି ପାରୁନୁ।
ସେ ତିନିଥର ହେଲେଣି।
ଗୋଟେ ରାସ୍ତା ତିଆରି ହେଇଛି, ଘରୁ ବାହାରି ପାରୁନୁ ଆମକୁ।
ଆପଣ ବିଶ୍ୱାସ ରଖୁଛନ୍ତି ଆଉ ଥରେ ସେ ଆସିଲେ ରାସ୍ତା କରିବେ ବୋଲି?
କେଜାଣି, ମତେ ବିଶ୍ୱାସ ନୁହେଁ। ଆଉ ଥରେ 5 ବର୍ଷରେ ଗଲା ବେଳକୁ ଆଉ ଇଏ ରାସ୍ତା ବି ନଥବ।
ବ୍ଲକ ପ୍ରଶାସନ କେବେ ଆସିଛି ଦେଖିଛି କି?
କିଛି ନାହିଁ, ବ୍ଲକ ବାଲା କେହି ଆସନ୍ତି ନାହିଁ, ବ୍ଲକ ବାଲା କେହି ଆସନ୍ତି ନାହିଁ। ସନ୍ତଳ।
କେତେ ନମ୍ବର ୱାର୍ଡ?
4 number ward.
କେତେ ଦିନ ଠାରୁ ରାସ୍ତାର ସମସ୍ୟା?
ରାସ୍ତା ସମସ୍ୟା ପ୍ରାୟ ବହୁତ ଦିନ ହେଲାଣି।
କେତେ ଲୋକ ଏଠାରେ ରହୁଛନ୍ତି?
ଏତେ 200 250 ଲୋକ ରହୁଛନ୍ତି।
ଆପଣ ପ୍ରଶାସନ ଉପରେ କି ଦୋଷ ଦେବେ?
ପ୍ରଶାସନ କଣ କାମ ତ କରୁନାହାନ୍ତି, ଆଉ ଆମକୁ କେହି ପଚାରୁନାହାନ୍ତି, ଏପଟେ କେହି ଗଡୁନାହାନ୍ତି ରୋଡ ଉପରୁ। ଆଉ
ଭୋଟ ନେଲା ବେଳେ ଗଡୁଛନ୍ତି ସମସ୍ତେ, ଠିକ ଭୋଟ ଟାଇମରେ ଏଠି ଗଡୁଛନ୍ତି ଆଜ୍ଞା। ଭୋଟ ଟାଇମରେ ଆଜ୍ଞା ଘର ଘର ବୁଲିବେ, ଭୋଟଟା ନେଇଯିବେ, ଭୋଟ ସରିଲା ପରେ କିଏ କର।
ଯେତେବେଳେ ସମସ୍ୟା ଆମେ ଯେତିକି ଜାଣିଛୁ, ମୁଁ ଭାବୁଛି ବୋଧେ ଦେଶ ସ୍ୱାଧୀନ ହେବା ଠାରୁ।
ନାଇଁ ଆଜ୍ଞା, ବହୁତ ଦିନ ସମସ୍ୟା।
ସଚେତନ ଯୁବକ, ଆପଣ ପାଠ ପଢିଛନ୍ତି।
ଆଜ୍ଞା, ସରପଞ୍ଚ ନାଇଁ, ଯେତେବେଳେ କୁହାହେଲେ
50 ଲକ୍ଷ ଟଙ୍କା ଲେଖା ଆସିଛି ଖର୍ଚ୍ଚ କରି ଦେବାଳୟ।
ଆଜ୍ଞା ହଉଛି, ଆମେ ମନା କରୁନୁ, ପଞ୍ଚାୟତ ହଉଛି, କିନ୍ତୁ ଆମେ ଏଟା ଦୁର୍ବଳ, 4 ନମ୍ବର ୱାର୍ଡଟା ଦୁର୍ବଳ ଲୋକ ଆମେ ସବୁ, ଆମ ଉପରେ ସବୁ ତଳ ଏରିଆ ବୋଲି ଆମକୁ କେହି ପଚାରୁନାହାନ୍ତି। ଆଉ
ସନ୍ତଳର 4 ନମ୍ବର ୱାର୍ଡ, ଆପଣ
ଆଜ୍ଞା।
ଆମେ ଦୁର୍ବଳ। ସରପଞ୍ଚକୁ 10 ଥର ଅନୁରୋଧ କରିଛି ଏବଂ ଅନୁରୋଧ କରିଥିଲି, ଏଥର ଭୋଟ ଦେବାକୁ ମୁଁ ଯାଇନଥିଲି, କିନ୍ତୁ ଆସି ସେ ରିକ୍ୱେଷ୍ଟ କଲେ ଯେ ମୁଁ ହବାର ମାସ 2 ମାସ ଭିତରେ ରାସ୍ତା କମ୍ପ୍ଲିଟ୍ କରିଦେବି।
ରାସ୍ତାର ସମସ୍ୟା?
ରାସ୍ତାର ସମସ୍ୟା ଆପଣ ଦେଖୁଛନ୍ତି, ଏଇଭଳି ଅବସ୍ଥା।
କେତେ ଦିନ ଠାରୁ ଏମିତି ଅବସ୍ଥା ରାସ୍ତାର ହେଇଛି?
2-3 ବର୍ଷ ହେଲାଣି ଏମିତି ଅବସ୍ଥା ହଉଛି।
ଆଗରୁ ଭଲ ଥିଲା? 3 ବର୍ଷ
ଆଗରୁ? ଆଗରୁ ମାଟି ପଡୁଥିଲା, ମାଟିରେ କାଦୁଅ ହଉଥିଲା, ଏବେ କାଦୁଅ ନାହିଁ, କେବଳ ପାଣି ଠିଆ ହେଲାଣି, ଖାଲ ହେଇଗଲାଣି।
କେତେ ଲୋକ ଏଠାରେ ରହୁଛନ୍ତି?
ଏଥିରେ ରହୁଛନ୍ତି 100 200।
ଆପଣ ପରିଚୟ?
ମୁଁ ହେଉଛି ପ୍ରଶାନ୍ତ କୁମାର ଦାସ।
ବ୍ଲକ?
ଆମ ବାରଙ୍ଗ ବ୍ଲକ।
ହଁ, ଗ୍ରାମ ନାମ?
ଗ୍ରାମ ସନ୍ତଳ।
ତହସିଲ?
ତହସିଲ ବାରଙ୍ଗ।
ଏ ଯୋଉ ସମସ୍ୟା ଉପରେ ଆପଣ ସରକାରଙ୍କୁ କଣ ଅନୁରୋଧ କରିବେ?
ସରକାରଙ୍କୁ ତ ସଦାବେଳେ କୁହାହଉଛି, ସରକାର କିଛି ଶୁଣୁନାହାନ୍ତି। ଆଉ
ଆମର ନିଆଳି ନିର୍ବାଚନ ବିଧାୟକ, ଯୋଜନା ବୋର୍ଡ ଅଧ୍ୟକ୍ଷ, ଗ୍ରାମ ଉନ୍ନୟନ ପଇସାକୁ ଯାହାଙ୍କର ଉତ୍ତରଦାୟିତ୍ୱ, ଜିଲ୍ଲାର ସଭାପତି ଅଛନ୍ତି, ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ଆପଣ ତାଙ୍କୁ କଣ କହିବେ? ଆପଣ
ରୋଡଟା ଟିକେ ହେଇଗଲେ ଭଲ ହୁଅନ୍ତା, ଆଉ କଣ କହିବେ?
କେତେ ଥର ଆଗରୁ କହିଛନ୍ତି?
ହଁ, କୁହାହଉଛି ସବୁବେଳେ।
କଣ କହୁଛନ୍ତି? 4 ନମ୍ବର ୱାର୍ଡ ସନ୍ତଳ ଗାଁ ନା? ସନ୍ତଳ 4 ନମ୍ବର ୱାର୍ଡ, ବ୍ଲକ ବାରଙ୍ଗ, 4 ନମ୍ବର ୱାର୍ଡରେ ବସିଛି ବିଜେପି। ଆଜି ବିଜେପି ନିଆଳି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ, ଲୋକ ସାଧାରଣ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖକୁ ଯାଉଛି। ବହୁତ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, କୋଟି କୋଟି ଟଙ୍କା ଆଜି ଢଳେଇ ଉପରେ ଢଳେଇ ହଉଛି, କିନ୍ତୁ ଆଜି ଲୋକଙ୍କ ପାଖରେ, ମୋ ଲୋକଙ୍କ ପାଖରେ ରାସ୍ତା ନାହିଁ। ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଜନା ବୋର୍ଡର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ପ୍ରକାର ବ୍ଲକରେ ଦାୟିତ୍ୱ ଅଛନ୍ତି, ବିଡିଓକୁ ଚାପିକିରି ସିଆଡ଼େ ରଖୁଛନ୍ତି, ଲୋକଙ୍କ ପାଖକୁ ଛାଡୁନାହାନ୍ତି। ଆଜି ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଆସିଛି ମନ୍ଦିର ନାଁରେ, ମସଜିଦ ନାଁରେ, ଆଜି ପୋଖରୀ ନାଁରେ ହରଲୁଟ କରିବା ପାଇଁ ଆସିଛି, କିନ୍ତୁ ରାସ୍ତାକୁ, ଗାଁକୁ ରାସ୍ତା ରୋଡ ନାହିଁ। ଆଜି ପାଣିରେ ବସୁଛୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ଆଜି ଦେଖନ୍ତୁ ମୋ ଲୋକମାନେ କେମିତି ବସିଛନ୍ତି। ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ତ 15 ଦିନ ଭିତରେ ରାସ୍ତା ନ ହୁଏ, ନିଶ୍ଚିତ ଭାବରେ ବିଡିଓଙ୍କୁ ଏ ପାଣିରେ ବସେଇବୁ। ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ଅଭିମନ୍ୟୁ ମଲ୍ଲିକ ଆଜି ସ୍ପଷ୍ଟ ଭାବରେ କହୁଛି, ମୁଁ ଏବେ ବାରଙ୍ଗ ବ୍ଲକ ଅନ୍ତର୍ଗତ ସନ୍ତଳ 4 ନମ୍ବର, ସନ୍ତଳ ଗାଁର 4 ନମ୍ବର ୱାର୍ଡ଼ରେ ଅଛି। ଦୀର୍ଘ ଦିନର ସମସ୍ୟା, ଆଜିର ନୁହଁ, ଦୀର୍ଘ ଦିନର ସମସ୍ୟା। ଏଠି ବହୁତ ମଧ୍ୟ ବହୁତ ବୁଦ୍ଧିଜୀବୀ ଶିକ୍ଷିତ ଯୁବକ ଭାଇ ଭଉଣୀ ଅଛନ୍ତି। ଏଠାରୁ ବହୁତ ପିଲା ଯାଉଛନ୍ତି ପାଠ ପଢ଼ିବାକୁ ଏଇ ରାସ୍ତା ଦେଇକିରି। ଆମେ ଯେଉଁ ରାସ୍ତା ଯାହାକି ଲଗ୍ନ ଛବି ଆଜି ଦେଖାଯାଉଛି, ଯେଉଁ ରାସ୍ତାରେ ଚାଲିପାରିବା ସମ୍ଭବ ନୁହେଁ, ଗାଡ଼ି ଛିଡ଼ା ବି ହେଇପାରିବନି। ଏଠି ବହୁତ ଲୋକ ଯାଉଛନ୍ତି ଚାଷ କ୍ଷେତ୍ରକୁ, ଯିବା ଆସିବା ବହୁତ ଦିନର ସମସ୍ୟା। ଲୋକ ଅନୁରୋଧ କରିଛନ୍ତି, ଲୋକ ଅନୁରୋଧ କରିଛନ୍ତି, ଲୋକ କହିଛନ୍ତି, ଅଭିଯୋଗ କରିଛନ୍ତି, ତଥାପି ସଫଳ ହେଇନାହିଁ। ଆଜି ଅଭିମନ୍ୟୁ ମଲ୍ଲିକ ସ୍ପଷ୍ଟ ଭାବରେ କହୁଛି, ଯଦି ନିଆଳି ବ୍ଲକ ତୁମେ ଯଦି ପ୍ରକୃତରେ ତା ଭିତରେ ବସିବାର ଅଛ, ତାହେଲେ 4 ନମ୍ବର ୱାର୍ଡ଼ ସନ୍ତଳ ଯଦି ତୁମେ 10 ଦିନ ଭିତରେ ନ କର, ତମେ ବିଡ଼ିଓ ତମକୁ ଭିତରେ ପକେଇ ତାଲା ପକେଇବୁ। ଆମେ ଲୋକ ପ୍ରତିନିଧି ଉପରେ ଭରସା ରଖିବୁନୁ। ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରି କରି ଯେତେବେଳେ ନହେଲା।
ପ୍ରଶାସନ, ତୁମେ ନିଶ୍ଚିନ୍ତ ଆସି ଏପଟକୁ ଆସିବା କଥା, ତୁମେ ଦେଖିବା କଥା। ତୁମ ପାଖରେ ଅଭିଯୋଗ ଯାଇଛି, ତୁମେ ଆସିନ। ତେଣୁ 4 ନମ୍ବର ସାନ୍ତଳ ରୋଡ଼କୁ ଯଦି ତୁମେ ନ ଆସ, ନିଆଳି ତରଫରୁ, ନିଆଳି ନିର୍ବାଚନ ତରଫରୁ ଅଭିମନ୍ୟୁ ମଲ୍ଲିକ ସ୍ପଷ୍ଟ ଭାବରେ କହୁଛି, ତୁମକୁ ତା ଘର ଭିତରେ ତାଲା ପକାଇବୁ, ନଚେତ ସେଠୁ ଘୋଷାଡ଼ି ଘୋଷାଡ଼ି ଏ ରାସ୍ତାରେ କାଦୁଅରେ ଶୁଆଇବୁ। ଅଭିମନ୍ୟୁ ମଲ୍ଲିକ।